ପ୍ରଥମେ ସେମାନେ ଆପଣଙ୍କ ପ୍ରତି ଧ୍ୟାନ ଦେବେନି, ତାପରେ ସେମାନେ ଆପଣଙ୍କୁ ହସିବେ, ତାପରେ ଆପଣଙ୍କ ସାଙ୍ଗରେ ଲଢ଼ିବେ, ଆଉ ତେବେ ଆପଣ ଜିତିଯିବେ। 2 ଦିନର ଜୀବନ, ଗୋଟେ ଦିନ ଆପଣଙ୍କ ସପକ୍ଷରେ ଆଉ ଗୋଟେ ଦିନ ଆପଣଙ୍କ ବିରୁଦ୍ଧରେ। ଯେଉଁଦିନ ତୁମ ସପକ୍ଷରେ ଅଛି, ସେଦିନ ଅଭିଯୋଗ କର ନାହିଁ, ଆଉ ଯେଉଁଦିନ ତୁମ ବିରୁଦ୍ଧରେ ଅଛି, ସେଦିନ ଟିକିଏ ଧୈର୍ଯ୍ୟ ନିହାତି ଧରିବ। ଏତେ ପରିମାଣରେ ପୋଷାକ ରହିବା ବଡ଼ କଥା ନୁହେଁ। ମଜା ତ ତେବେ ହେବ ଯେବେ ତୁମେ ନିଜ ଚରିତ୍ରରେ ଖୁସି ହେବ। ଯେଉଁମାନେ କ୍ରୋଧ କରନ୍ତି, ସେମାନେ ଇତିହାସ ଲେଖନ୍ତି। ହଁ, ସେମାନେ ହିଁ ଇତିହାସ ଲେଖନ୍ତି। ଜ୍ଞାନୀ ଲୋକମାନେ ତ ସିର୍ଫ ସେମାନଙ୍କ ବିଷୟରେ ପଢ଼ିଥାନ୍ତି। କାହା ସହିତ ଈର୍ଷା ନାହିଁ, କାହା ସହିତ ପ୍ରତିଦ୍ୱନ୍ଦିତା କରେ। ମୋର ନିଜ ମଞ୍ଜିଲ, ମୋର ନିଜ ଦୌଡ଼। ରାସ୍ତା ଯେଉଁଠିକି ନେଇକି ଯାଉଛି ସେଠିକି ଯାଅନି, ବଲ୍କି ସେଠିକି ଯାଅ ଯେଉଁଠି କୌଣସି ରାସ୍ତା ନାହିଁ ଏବଂ ସେଠାରେ ତୁମର ଗୋଟେ ଚିହ୍ନ ଛାଡ଼ିକି ଆସ। କେହି ଜଣେ ଭଗବାନଙ୍କୁ ପଚାରିଲେ, ମଣିଷ ମଧ୍ୟରେ ତୁମର ନିକଟତମ କିଏ? ଭଗବାନ କ'ଣ କହିଲେ ଜାଣିଛ? ଯେକୌଣସି ଲୋକ ତା ପାଖରେ ପ୍ରତିଶୋଧ ନେବା ପାଇଁ କ୍ଷମତା ଥାଏ, ହେଲେ ଥାଇକି ମଧ୍ୟ ସେ ତାକୁ କ୍ଷମା କରିଦିଏ। ସ୍ୱପ୍ନ ଏବଂ ଲକ୍ଷ୍ୟରେ ଗୋଟିଏ ଡିଫରେଣ୍ଟ ଅଛି। ସ୍ୱପ୍ନ ପାଇଁ ବିନା ପରିଶ୍ରମର ନିଦ ଏବଂ ଲକ୍ଷ୍ୟ ପାଇଁ ବିନା ନିଦର ପରିଶ୍ରମ। ବୁଝିବା ବିନା କାହାକୁ ପସନ୍ଦ କରନ୍ତୁ ନାହିଁ ଏବଂ ବୁଝି ନପାରି କାହାକୁ ହରାନ୍ତୁ ନାହିଁ, କାରଣ ଫିକ୍ର ହୃଦୟରୁ ହୋଇଥାଏ, ଶବ୍ଦରୁ ନୁହେଁ। ହେଲେ କ୍ରୋଧ ଶବ୍ଦରୁ ହୋଇଥାଏ, ହୃଦୟରୁ ନୁହେଁ। ଜୀବନ ଭାଗ୍ୟ ମଧ୍ୟ ଏବଂ ଗୋଟିଏ ଚିତ୍ର ମଧ୍ୟ। ଫର୍କ ତ ସିର୍ଫ ରଙ୍ଗର ଅଟେ। ମନ ଚାହିଁଲା କି ରଙ୍ଗଠୁ ବନିବା ପାଇଁ, ତାହେଲେ ଚିତ୍ର, ଆଉ ନ ଜାଣିକି ରଙ୍ଗଠୁ ବନିଲା, ତେବେ ଭାଗ୍ୟ। ଏବଂ ମୋର ଗୋଟେ କଥା ସବୁବେଳେ ମନେ ରଖିବ, ବଡ଼ ଚାକର ବନିବାଠୁ ଭଲ ଗୋଟିଏ ଛୋଟିଆ ମାଲିକ ବନିଯାଅ, ସବୁବେଳେ ଖୁସିରେ ରହିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର କରିବେ, ଆଉ ଯଦି ଭଲ ଲାଗିଲାନି, ତାହେଲେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।